ଶେଷ ହେଲା ଦେବ ଦମ୍ପତିଙ୍କ ବିବାହ। ମହାଦେବଙ୍କ ହାତ ଧରିଲେ ମାତା ପାର୍ବତୀ। ଏହାପରେ ଆରମ୍ଭ ହୋଇଛି ଯୁଗଳ ମୂର୍ତ୍ତି ଶୋଭାଯାତ୍ରା। ଗତକାଲି ରାତି 12ଟାରୁ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିଥିବା ବେଳେ ଆଜି ସକାଳ 5ଟା ପର୍ଯ୍ୟନ୍ତ ଚାଲିଥିଲା। ପୁଣି ଦିନ 10ଟାରୁ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ଉପବାସ କରିଛନ୍ତି। ଆଜି ଆମର କିନି ଏବେ ଆମର ଯାତ୍ରା ଆମର କିନି 11ଟାରେ ଆମର ଆରମ୍ଭ ହୋଇଯାଇଛି। ମନ୍ଦିର ପ୍ରବେଶ କରୁ କରୁ ଆମର 6:30 ହେବ ଏବଂ 6:30ରେ ଆମର କିନି ମହାଆଳତି ହେବ, ତାପରେ ମନ୍ଦିର ପ୍ରବେଶ କରିବେ।
କାଲି ରାତି 11:30ରେ ଲୋକନାଥ ବାବା ଆଉ ମାତା ପାର୍ବତୀଙ୍କର ମହାଆଳତି ହେଲା। 12ଟାରେ ପ୍ରସେସନ୍ ହେଲା ଆରମ୍ଭ। ରାତିକି ପ୍ରାୟ ରାତି 5ଟା 5:30ରେ ଆମେ ବ୍ରେକ୍ ହେଲା। ଆଉ ଆଜି ଦିନ 10ଟାରୁ ଆରମ୍ଭ ହେଇଛି। ଦେଖୁଛନ୍ତି ଆପଣ, ଉଜ୍ଜୈନ, କେରଳ, ବେଙ୍ଗଲ, ମଧ୍ୟପ୍ରଦେଶ, ରାଜ୍ୟ ବାହାରର ପ୍ରାୟ 5ଟା ରାଜ୍ୟର ଲୋକନୃତ୍ୟ ଦଳ, ରାଜ୍ୟ ଭିତରର ପ୍ରାୟ 13-14ଟା ଜିଲ୍ଲାର ଲୋକନୃତ୍ୟ ଦଳ ଅଛନ୍ତି।
ପରଦିନ ବାହାଘର ଯାଇଥିଲେ, କାଲି ଫେରିଛନ୍ତି। ଶିବ ଆଉ ପାର୍ବତୀ ଯୁଗଳ ଦର୍ଶନ ଦେବା ପାଇଁ କାଲି ସାଜସଜ୍ଜାରେ ତାନେ ରୂପାର ପର୍ବରେ ସମୁଦ୍ର ନନ୍ଦପଡ଼ାର ବାହାରିଲେ ମହାପ୍ରଭୁ। କାଲି ରାତି 12ଟାରେ ଆଳତି ହେଇକି ବାହାରିଲେ। ବାହାରିକରି ଏବେ ବର୍ଷର ସାଂସଦ ଦେଇକିରି ମନ୍ଦିର ପ୍ରବେଶ କରିବେ। 5ଟାରେ ମନ୍ଦିରରେ ମଙ୍ଗଳ ଆଳତି ହେବ।
ଯୁଗଳ ମୂର୍ତ୍ତି ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ଆଜି ସମ୍ବଲପୁରକୁ ହଜାର ହଜାର ଭକ୍ତଙ୍କୁ ଟାଣି ଆଣିଛି। ସମ୍ବଲପୁରର ଗୋଲବଜାରରେ ତିନୋଟି ଯାତ୍ରା କମିଟିର ଯୁଗଳ ଦର୍ଶନ ହୋଇଥିବା ବେଳେ ଏଠାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତାପମାତ୍ରା 40ରୁ ଉର୍ଦ୍ଧ୍ୱ ଥିଲେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ କମିନଥିଲା। ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପି ଉଠୁଛି ପୁରା ସମ୍ବଲପୁର ସହର। ଏହି ଶୋଭାଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପାରମ୍ପରିକ ଲୋକ କଳାକାର ଓ ଆଧୁନିକ ନୃତ୍ୟ କଳାକାର ସାମିଲ ହୋଇଛନ୍ତି।
ଆମର କାଲି ବି ବହୁତ ଭଲ ଭାବରେ ପ୍ରସେସନଟା ହେଲା। ଆଜି ବି ଯୁଗଳ ଦର୍ଶନ ପାଇଁ ବହୁତ ଲୋକ ଆସିଛନ୍ତି ଏବଂ ତାଙ୍କର ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏଠି ପିଇବା ପାଣିର ବ୍ୟବସ୍ଥା ଅଛି, ହେଲ୍ଥ କ୍ୟାମ୍ପ ଅଛି ଏବଂ ଅଲଗା ଅଲଗା NGOs ମାନେ ବି ବହୁତ ସପୋର୍ଟ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତାହା ସାଥିରେ ଯେହେତୁ ଏତେ ଗହଳି ହେଉଛି, ଆମେ ସିକ୍ୟୁରିଟି ପାଇଁ CCTV surveillance ରଖିଛୁ।
ଯୁଗଳ ଦର୍ଶନ ଉପଲକ୍ଷେ ଆଜି ଆମେ ସହର ପରିକ୍ରମା କରିକି ଆମର ମା ପାର୍ବତୀ ଏବଂ ଶିବ ମହାପ୍ରଭୁଙ୍କୁ ଆମେ ଆଜି ମନ୍ଦିରକୁ ନେବୁ। ତ ଏଥିରେ ପୁରା ମୁଁ ଦେଖୁଛି ଖାଲି ସମ୍ବଲପୁର ଜିଲ୍ଲା ନୁହେଁ, ଦେଶର ବିଭିନ୍ନ କୋଣ, ଓଡ଼ିଶାର ବିଭିନ୍ନ କୋଣରୁ ଆମର ଇନେ ଏ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍।
ନିଆରା ଏବଂ ଭିନ୍ନତା ଥିବା ବିଭିନ୍ନ ପର୍ବ ମଧ୍ୟରୁ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଅନ୍ୟତମ। କେବଳ ଏକ ପର୍ବ ବା ଆଧ୍ୟାତ୍ମିକ ବିଶ୍ୱାସ ତାହା ନୁହେଁ, ହଜାର ହଜାର କଳାକାରଙ୍କ ପାଇଁ ଏହା ଏକ ବିଶାଳ ମଞ୍ଚ, ତାହା ଏଥିରୁ ସ୍ପଷ୍ଟ। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ETV Bharat.